ମୋ ଜୀବନରେ ଏଇ ଶୂନ୍ୟ ଆକାଶରେ ଇନ୍ଦ୍ରଧନୁ ହୋଇଛି।
କିନ୍ତୁ ବାବୁ, ଆପଣ ଯାହାକୁ ଇନ୍ଦ୍ରଧନୁ ବୋଲି ଭାବୁଛନ୍ତି, ସେ ତ ଗୋଟେ ଅଭିଶପ୍ତ ନକ୍ଷତ୍ର। କାହିଁକି ବାବୁ, କାହିଁକି ମତେ ସ୍ୱପ୍ନ ରାଜ୍ୟରେ ହଜେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି? ଗୋଟେ ଅଦରକାରୀ ପଥରକୁ ମୂର୍ତ୍ତି ଗଢ଼ିବାର ସ୍ୱପ୍ନ ଦେଖାଉଛନ୍ତି।
ଏ ମୁଁ କଣ ଧୋକାବାଜ କି? ମୁଁ ନା ଭାରି ବିଶ୍ୱାସୀ। ଆଉ ଏ ମୋହନକୁ ଥରେ ଯିଏ ନିଜର କରେ ମ୍ୟାଡାମ, ସେ ଜୀବନ ସାରା ତା ଛାଇ ଏଇ ପାଖେ ପାଖେ ରହିଥାଏ। କୁହ, ତମେ ମତେ ନିଜର କରିବ ନା?
କିନ୍ତୁ ବାବୁ, ମୁଁ ତ ଗୋଟେ ଅନାଥ। ଏ ଦୁନିଆରେ ମୋର କେହି ବି ନାହାନ୍ତି। ମୁଁ ଗୋଟେ ଅନ୍ଧୁଣୀ। ଏ ଆଖି ଦିଟା ମତେ ପର କରିଦେଇଛି।
ମୁଁ ତୁମ ଠିକଣା ପାଲଟି ଯିବି, ଆଉ ତମେ ମୋରି ଆଖିରେ ଏଇ ଦୁନିଆ ଦେଖିବ।
ଆପଣ ସତ କହୁଛନ୍ତି ବାବୁ? କିନ୍ତୁ ଆଖି ଭଲ କରିବା ପାଇଁ ତ ଅନେକ ଟଙ୍କା ଦରକାର।
ସେଥିପାଇଁ ମୁଁ ମୋ ବଡ଼ ଭାଇକୁ ଦିନ ରାତି ମେହନତ କରି ପାଠ ପଢ଼େଇଛି। ଏ ଦୁନିଆରେ ମୋ ବଡ଼ ଭାଇକୁ ଛାଡ଼ିଦେଲେ ମୋର ଆଉ କେହି ନାହାନ୍ତି। ଆଉ ତାକୁ କହି ମୁଁ ତମ ଆଖି ଅପରେସନ କରେଇଦେବି।
ବାବୁ, ସତ କହୁଛନ୍ତି?
ଏ ମୋହନ କେବେ ମିଛ କହିନି ମ୍ୟାଡାମ। ଦିଅ, ତମ ହାତ ଦିଅ, ମୁଁ ତୁମକୁ ତମ ଠିକଣା ଜାଗାରେ ପହଞ୍ଚେଇ ଦେବି।
କିନ୍ତୁ ବାବୁ, ଆମେ ଯିବା କୁଆଡ଼େ?
ପ୍ରେମ ପକ୍ଷୀ ହେଇ ଏ ନୀଳ ଆକାଶରେ ଘୁରି ବୁଲିବା, ଆଉ ବୁଲି ବୁଲି ଗାଉଥିବା ପ୍ରେମ ପ୍ରଣୟର ମଧୁର ଗୀତିକା।
ମାଟିର।